ମୋଟାମୋଟି ଶେଷ ବିଷୟ ହେଲା, ସରକାର ତ ଦେବୁ ଆମେ, ବିକାଶ ତ କରିବୁ ଆମେ, କିନ୍ତୁ ସେ ବିକାଶର ଯେଉଁ ଚରିତ୍ର, ସେ ଚରିତ୍ର ମଧ୍ୟ ସେତିକି ମହତ୍ୱପୂର୍ଣ୍ଣ, ବିକାଶ ଯେତିକି ମହତ୍ୱପୂର୍ଣ୍ଣ। ସେ ଚରିତ୍ର ହେଲା ଏକ ଦୁର୍ନୀତିମୁକ୍ତ ସରକାର ଦେବା ପାଇଁ, ଜିରୋ ଟଲରେନ୍ସ ଟୁ କରପସନ, ତଳୁ ଉପର ସ୍ତର ପର୍ଯ୍ୟନ୍ତ। ଯେମିତି ଭାବରେ ବିଜୁ ଜନତା ଦଳର ସରକାର 5T ନାଁରେ, 5T ନାଁରେ ବର୍ଷକୁ 50,000 କୋଟି ଟଙ୍କାରୁ ଅଧିକ ଟଙ୍କା ଲୁଟପାଟ କରିଛନ୍ତି, ଆପଣ ଦେଖିଛନ୍ତି ସମସ୍ତେ। ସବୁ ଜାଗାକୁ ଯାଇକି ଦେଖିବାର ମଧ୍ୟ ଆବଶ୍ୟକତା ନାହିଁ। 5T high school transformation ଯିଏ ଦେଖିଦେବ, ସବୁଜ ରଙ୍ଗ ଲଗେଇକରି 70 ଲକ୍ଷ 60 ଲକ୍ଷ ଟଙ୍କାର ବାଟ ମାରଣା। ମୋତେ ଲାଗୁଛି ଖୋଲା ସୂର୍ଯ୍ୟାଲୋକରେ ଡକାତି କରିବାର ଯେଉଁ ଉଦାହରଣ ସାରା ପୃଥିବୀରେ ଏବଂ ମୁଖ୍ୟତଃ ଭାରତବର୍ଷରେ, ସେ ତାର ଏନ୍ତୁଡ଼ିଶାଳା ଥିଲା ଓଡ଼ିଶା। ତେଣୁ ଆମେ ଏଇ ସଂକଳ୍ପ, ଏକ ଜିରୋ ଟଲରେନ୍ସ ଟୁ କରପସନ, ଏକ ଦୁର୍ନୀତିମୁକ୍ତ ସରକାର ଦେବା ପାଇଁ, ଏକ ସ୍ୱଚ୍ଛ ନିର୍ମଳ ସରକାର ଦେବା ପାଇଁ, ଏକ ଲୋକାଭିମୁଖୀ ସରକାର ଦେବା ପାଇଁ ଏବଂ ସରକାରରେ ସାଧାରଣ ଲୋକଙ୍କର ସହଭାଗିତା କରିବା ପାଇଁ, ସାଧାରଣ ଲୋକର ମନରେ ଯେଉଁ ଉଙ୍କି ଆସୁଛି ବିଭିନ୍ନ ପ୍ରସଙ୍ଗକୁ ନେଇକରି, ସେ ପ୍ରସଙ୍ଗକୁ ମଧ୍ୟ ଗ୍ରହଣ କରିବା ପାଇଁ, ସେ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିବା ପାଇଁ, ନିଷ୍ପତ୍ତିର ପ୍ରକ୍ରିୟାରେ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତିର ପ୍ରସ୍ତାବ ଗ୍ରହଣ କରିବା ପାଇଁ ଏବଂ ବିକାଶ କଲାବେଳକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି, ଯାହା ପାଖରେ ସ୍ୱାଧୀନତାର 75 76 ବର୍ଷ ପରେ ମଧ୍ୟ ସ୍ୱାଧୀନତାର ସ୍ୱାଦ ପହଞ୍ଚି ନାହିଁ, ତା ପାଖରେ ସ୍ୱାଧୀନତାର ସ୍ୱାଦ ପହଞ୍ଚିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଗରିବରୁ ଗରିବ ପାଖରେ ଏବଂ ଧାଡ଼ିର ଶେଷରେ ଛିଡ଼ା ହେଇଥିବା ବ୍ୟକ୍ତି ପାଖକୁ ପହଞ୍ଚିବା ପାଇଁ ଓଡ଼ିଶାର ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର, ସେହି ସରକାର ଅହରହ ଉଦ୍ୟମ କରିବ। 24x7, 24 ଘଣ୍ଟା 7 ସପ୍ତାହରେ 24 ଘଣ୍ଟା, ପ୍ରତ୍ୟେକ ଦିନ 24 ଘଣ୍ଟା ୟା କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଆଉ ଆଗରୁ ତ ମୁଁ ଉଲ୍ଲେଖ କରିଛି ଯେ ନିଷ୍ପତ୍ତି ନେବାଟା ଆରମ୍ଭ ହେଲାଣି। ଚାଷୀଠାରୁ ଆରମ୍ଭ କରି ଆପଣଙ୍କର ଶ୍ରୀମନ୍ଦିରର ପ୍ରଶାସନକୁ ମଜବୁତ କରିବା ଠାରୁ ଆରମ୍ଭ କରି, ରତ୍ନଭଣ୍ଡାରର ତାଲା ଖୋଲିବା ଠାରୁ ଆରମ୍ଭ କରିକିରି, ଚାଷୀମାନଙ୍କୁ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ଦେବାଠାରୁ ଆରମ୍ଭ କରି ଏକ ବିକଶିତ ଓଡ଼ିଶାର ମୂଳଦୁଆ ପକାଇବା ପାଇଁ ଦଳର ସଂସଦମାନଙ୍କର ବୈଠକରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅତୀତ ଦୁଇଟା କାଳଖଣ୍ଡରେ ମଧ୍ୟ, 2014ରୁ 2019 ପର୍ଯ୍ୟନ୍ତ ଏବଂ 2019ରୁ 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ସହଯୋଗ, ଏକ ପ୍ରତିପକ୍ଷ ସରକାର ଥିବା ସତ୍ତ୍ୱେ ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାବାସୀଙ୍କୁ ଭଲ ପାଇବା ଏବଂ ଓଡ଼ିଶାକୁ ବିକଶିତ କରିବା ପାଇଁ ସହଯୋଗ କରିବାରେ ପ୍ରଧାନମନ୍ତ୍ରୀ ଯେଉଁ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ତାକୁ ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ଏବେ ଯେଉଁ ତାଙ୍କର ପ୍ରତିଶ୍ରୁତି, ଓଡ଼ିଶା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବେ, ସାଂସଦମାନଙ୍କର ବୈଠକରେ ତାଙ୍କର ଇଏ ପ୍ରତିଶ୍ରୁତି, ଏଇଟା ଆମ ପାଇଁ ଟନିକ୍ ଭଳିଆ କାମ କରିବ। ନୂଆ ଓଡ଼ିଶା ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ ଏବଂ ଯେତେ ସହଯୋଗ କେନ୍ଦ୍ରରୁ ଆମକୁ ପାଇବୁ, ଆମେ ସେ ସହଯୋଗକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ। ଏବଂ ମୂଳ ବିଷୟ ଯେଉଁଟା ମୁଁ ଚାହୁଁଛି ଆପଣମାନଙ୍କୁ ଉଲ୍ଲେଖ କରିବା ପାଇଁ ଯେ ଅନ୍ୟମାନଙ୍କର ଆମ ଭିତରେ ଫରକଟା ଏତିକି ରହିବ, କେବଳ ବିକାଶ ନୁହଁ କି ବିକଶିତ ଓଡ଼ିଶା ନୁହଁ, ଓଡ଼ିଶାରେ ସନ୍ତୁଳିତ ବିକାଶ କରିବା ପାଇଁ ଯେଉଁଟା ବିକଶିତ ହୋଇନି, ଯେଉଁମାନେ ଓଡ଼ିଶାର ଅଞ୍ଚଳ ଅଛି ଯେଉଁଠି ସ୍ୱାଧୀନତାର ସ୍ୱାଦ ଅଞ୍ଚଳକୁ ପହଞ୍ଚି ନାହିଁ, ବ୍ୟକ୍ତି ଛାଡ଼ି ଦିଅନ୍ତୁ, ଓଡ଼ିଶାର ସନ୍ତୁଳିତ ବିକାଶ କରିବା ପାଇଁ ତାକୁ ଆମେ ଇଂରାଜୀରେ କହୁଛୁ ବାଲାନ୍ସ ଡେଭଲପମେଣ୍ଟ। ଓଡ଼ିଶାର ସନ୍ତୁଳିତ ବିକାଶ ହେବ, ସମଗ୍ର ଅଞ୍ଚଳର ବିକାଶ ହେବ, ସମତୁଳ ବିକାଶ ହେବ ଏବଂ ନୂଆ ଓଡ଼ିଶା ଗଠନ ହେବ। 2036ରେ ଦେଶର ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେଲା ବେଳକୁ ନୂଆ ଓଡ଼ିଶାର ଯେଉଁ ଭିତ୍ତିଭୂମି ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ କରିଛି, ନୂଆ ଓଡ଼ିଶା 2036 ମସିହାରେ ଓଡ଼ିଶାବାସୀ ବିଷୟ ବୋଧେ ଆଜିର ଇଏ ସାମ୍ବାଦିକ ବହୁତ ଦିନ ପରେ ମୁଁ କରୁଛି ଏଠି ପୁରୀରେ ଆସିକିରି, ସେଟା ଅସମ୍ପୂର୍ଣ୍ଣ ରହିଯିବ। ଓଡ଼ିଶାର ଗଣମାଧ୍ୟମକୁ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ବିଗତ 25 ବର୍ଷ ଭିତରେ ଓଡ଼ିଶାର ଚତୁର୍ଥ ସ୍ତମ୍ଭ, ପୁରୀର ଚତୁର୍ଥ ସ୍ତମ୍ଭ, ଭୁବନେଶ୍ୱରର ଚତୁର୍ଥ ସ୍ତମ୍ଭ, ଏମାନେ ଯେଉଁଭଳି ଭାବରେ ୱାଚଡଗ୍ ଅଫ୍ ଡେମୋକ୍ରେସିର କାମ କଲେ, ସେମାନଙ୍କର ପ୍ରଶଂସା ଯେତେ କଲେ କମ୍ ହେବ। ଆପଣଙ୍କର କାର୍ଯ୍ୟବଳୀ ଏବଂ କାର୍ଯ୍ୟଶୈଳୀ ଆହୁରି ଆଗାମୀ ଦିନରେ ଶାଣିତ ହେଉ। ଭାରତୀୟ ଜନତା ପାର୍ଟିର ସରକାରରେ ଆପଣମାନେ ମଧ୍ୟ ଚତୁର୍ଥ ସ୍ତମ୍ଭ, ଯାହାକୁ ଆମେ ଇଂରାଜୀରେ କହୁଛୁ ୱାଚ୍ ଡଗ୍ ଅଫ୍ ଡେମୋକ୍ରେସି, ଅନ୍ୟମାନେ ପ୍ରଶଂସା କରନ୍ତି ନାହିଁ, ଆଲୋଚନା ସମାଲୋଚନାକୁ ବହୁତ ସମୟରେ ପସନ୍ଦ ଆସେ ନାହିଁ। ଆମେ କିନ୍ତୁ ଚତୁର୍ଥ ସ୍ତମ୍ଭର ଆଲୋଚନା ସମାଲୋଚନା ପ୍ରତ୍ୟେକ ମୁହୂର୍ତ୍ତରେ ସକାରାତ୍ମକ ଭାବରେ ଗ୍ରହଣ କରିବୁ। ଲୋକସଭା ଭବନ ଭିତରେ ପଶିବାଟା ବି ବନ୍ଦ ଥିଲା। ପଶିବେ ଗଣମାଧ୍ୟମ କ'ଣ ପଶିବେ? ନିଜେ ମୁଖ୍ୟମନ୍ତ୍ରୀ ପଶୁନଥିଲେ ଭାଇ 3 ବର୍ଷ ହେଲା, ଆଉ ସେ ଗଣମାଧ୍ୟମକୁ ପଶିବେ କ'ଣ ଅଛି? ଆମେ ବି ପଶିବୁ। ଆପଣମାନଙ୍କୁ ମଝି ମଝିରେ ଆମେ ଆମର ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କର ଗଣମାଧ୍ୟମର ଯେଉଁ ପ୍ରସ୍ତାବ ଅଛି, ସକାରାତ୍ମକ ପ୍ରସ୍ତାବ, ସେ ପ୍ରସ୍ତାବକୁ ମଧ୍ୟ ଆମେ ଗ୍ରହଣ କରିବୁ। ଆପଣଙ୍କର ମଧ୍ୟ ସହଭାଗିତା ଦରକାର ନୂଆ ଓଡ଼ିଶା ଗଠନରେ। ଆଉ ମୋର ପୁରା ବିଶ୍ୱାସ, ଓଡ଼ିଶାର ଯେଉଁ ଗଣମାଧ୍ୟମ, ଚମତ୍କାର ଗଣମାଧ୍ୟମ ଏବଂ ବହୁତ ଜ୍ଞାନୀ ଗୁଣୀ ଅନୁଭବୀ ଗଣମାଧ୍ୟମ, ଆପଣମାନଙ୍କର ମଧ୍ୟ ଓଡ଼ିଶା ଗଠନର ଯେଉଁ ପ୍ରସ୍ତାବ ରହିବ, ଓଡ଼ିଶା ସରକାର ସେ ପ୍ରସ୍ତାବକୁ ଗ୍ରହଣ ମଧ୍ୟ କରିବ ଏବଂ କାର୍ଯ୍ୟରେ ମଧ୍ୟ ରୂପାନ୍ତରିତ କରିବ। ଏ ସମଗ୍ର ପ୍ରକରଣ ନିର୍ବାଚନ ସମୟରେ ମଧ୍ୟ ପ୍ରଶାସନ ଅଧିକାରୀମାନେ ମଧ୍ୟ ଚମତ୍କାର କାମ କଲେ। ବହୁତ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେଲା ଏବଂ ସେଥିରେ ଗଣମାଧ୍ୟମକୁ ବହୁତ ନିକଟରୁ ଦେଖିଛି। ରାଜନୈତିକ ଦଳ ନିର୍ବାଚନରେ ଜିତିବା ପାଇଁ ଯେତିକି ମେହନତ କରନ୍ତି, ନିର୍ବାଚନକୁ ସ୍ୱଚ୍ଛ ଏବଂ ନିର୍ମଳ କରିବା ପାଇଁ ଗଣମାଧ୍ୟମ ମଧ୍ୟ ସେଭଳିଆ ପରିଶ୍ରମ କରିଥାଏ। ଆପଣଙ୍କର ସେ ସମୟର ପରିଶ୍ରମ ପାଇଁ ମଧ୍ୟ ଧନ୍ୟବାଦ। ଆଗାମୀ ଦିନରେ ମଧ୍ୟ ଆପଣଙ୍କର ସହଯୋଗ କାମନା କରୁଛି। ଆଉ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ଶ୍ରୀକ୍ଷେତ୍ରରେ ଆମେ ଅଛୁ, ଆପଣମାନଙ୍କୁ ମଧ୍ୟ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଓଡ଼ିଶାର ଗଣମାଧ୍ୟମକୁ ମଧ୍ୟ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାକୁ ବିକଶିତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ଆଉ thank you.
ଜମି ଯୋଉ ପଲିସି, ଯୋଉ ମହାପ୍ରଭୁଙ୍କ ଜମି ଜମାର ଏଯାଏ ଫାଇନାଲ ହେଇପାରିନି, ୟୁନିଫର୍ମ ପଲିସି ରାଜସ୍ୱ
ଦେଖ।